ନମସ୍କାର ଦର୍ଶକ ବନ୍ଧୁ, ମୁଁ କରିଶ୍ମା, ଆପଣମାନେ ଦେଖୁଛନ୍ତି ATR news. ଦର୍ଶକ ବନ୍ଧୁ, ଆମେ ଜାଣିଛେ ଆମ ଶରୀରର ବିଭିନ୍ନ ଅଙ୍ଗ ପରସ୍ପର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥାଆନ୍ତି, ଯେପରିକି ଆମ ଶରୀରର କାନ, ନାକ ଓ ଗଳା। ଏହି ତିନୋଟି ଜିନିଷରେ ସମସ୍ୟାର ଦେଖାଦେଲେ ଏହାର ସମାଧାନ ପାଇଁ ସ୍ୱତନ୍ତ୍ର ବିଭାଗ ରହିଛି, ଯାହାକୁ ଆମେ ENT ବିଭାଗ ବୋଲି କହିଥାଉ। କାନ ବିନ୍ଧିବା, କାନ ପାଚିବା ଓ ନାକରୁ ରକ୍ତ ପଡ଼ିବା, ତଣ୍ଟି ପଡ଼ିଯିବା ବିଭିନ୍ନ ସମସ୍ୟାରେ ପଡ଼ିଥାଉ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆମର ଆଜିର ଏହି ଭିଡ଼ିଓରେ କିପରି କରିବା ଏହି ତିନୋଟି ଜିନିଷର ସମସ୍ୟାର ସମାଧାନ। ପ୍ରଥମେ ଚାଲନ୍ତୁ ଜାଣିବା କିପରି କରିବା କାନ ସମସ୍ୟାର ସମାଧାନ।
ସାଧାରଣତଃ କାନ ସମ୍ବନ୍ଧୀୟ ସମସ୍ୟା ହେଉଛି କାନ ବିନ୍ଧିବା ବା କାନ ପାଚିବା। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧା ବା ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଏଭଳି କିଛି ସମସ୍ୟା ଦେଖିବାକୁ ମିଳିଥାଏ। ଛୋଟ ପିଲାମାନେ ଶୋଇଥିବା ସମୟରେ ସେମାନଙ୍କ ପାଟିରୁ ବେଳେବେଳେ ବାନ୍ତି ବାହାରି କାନ ଭିତରେ ପଶିଥାଏ, ଯାହାଫଳରେ କି ପିଲାଙ୍କ କାନରେ ଫଙ୍ଗସ୍ ହୋଇଥାଏ ବା କାନ ପାଚିଥାଏ। କାନ ବିନ୍ଧା ଅନେକ ଜିନିଷ ଉପରେ ନିର୍ଭର କରିଥାଏ, ଯେପରିକି କାନ ବିନ୍ଧିବା, ଥଣ୍ଡାରୁ ଗଳା ଦରଜ ହେବା ଓ ଜିଭରେ ତୁଣ୍ଡୁକା ହେଲେ ମଧ୍ୟ କାନ ବିନ୍ଧା ହୋଇଥାଏ। କାନ ଭିତରେ ବିଭିନ୍ନ ପ୍ରକାର କାରଣରୁ ସଂକ୍ରମଣ ହେଲେ ଏଥିରେ ପାଣି ବାହାରିଥାଏ। ସାଧାରଣତଃ ଆମେ ଏହାକୁ କାନ ପାଚିବା ବୋଲି କହିଥାଉ। କାନ ପରଦା ଫାଟିଗଲେ ବା କାନ ହାଡ଼ ଖାଇଗଲେ କାନରୁ ପାଣି ବୋହିବା ସହ କାନରୁ ଦୁର୍ଗନ୍ଧ ବାହାରିଥାଏ। ଏପରି କିଛି ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା ଆବଶ୍ୟକ।
ତେବେ ଦର୍ଶକ ବନ୍ଧୁ, ଆମେ କିଛି ଘରୋଇ ଉପଚାର ମାଧ୍ୟମରେ ଏହି କାନ ସମସ୍ୟାର ସମାଧାନ କରିପାରିବା। ଯଦି ଆପଣଙ୍କର କାନ ଅତ୍ୟଧିକ ବିନ୍ଧୁଥାଏ, ତେବେ ଆପଣ କାନରେ ଲୁଣପୋଡ଼ା ସେକ ଦେବା ଦ୍ୱାରା କିଛି ମାତ୍ରାରେ ଉପଶମ ମିଳିଥାଏ। କିନ୍ତୁ କାନରେ ଗରମ ତେଲ ପକାନ୍ତୁ ନାହିଁ। ଏହା କରିବା ଦ୍ୱାରା ଅନେକ ପ୍ରକାରର କୁପ୍ରଭାବ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା କାନ ସମ୍ବନ୍ଧୀୟ ସମସ୍ୟା ଓ ଏହାର ଉପଚାର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନାକ ସମସ୍ୟାର ସମାଧାନ ବିଷୟରେ।
ସାଧାରଣତଃ ନାକ ସମ୍ବନ୍ଧୀୟ ସମସ୍ୟା ହେଉଛି ଛିଙ୍କ ହେବା ବା ନାକ ବନ୍ଦ ହୋଇଯିବା। ଋତୁରେ ପରିବର୍ତ୍ତନ, ଥଣ୍ଡା, ଆଲର୍ଜି, ଧୂଳି ଓ ଗୃହପାଳିତ ପଶୁଙ୍କ ସଂସ୍ପର୍ଶରେ ଆସିଲେ ବାରମ୍ବାର ଛିଙ୍କ ହେବାର ସମ୍ଭାବନା ରହିଥାଏ। ନାକ ହାଡ଼ ବଙ୍କା ହୋଇଥିଲେ, ଥଣ୍ଡା ହୋଇଥିଲେ କିମ୍ବା ନାକରେ ମାଂସ ବଢ଼ୁଥିଲେ ନାକ ବନ୍ଦ ହୋଇଯାଇଥାଏ। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଭିନ୍ନ ଭିନ୍ନ ଚିକିତ୍ସା ମଧ୍ୟ ରହିଛି। ଯଦି ଆପଣଙ୍କର ଆଲର୍ଜି ରହିଛି, ତେବେ ଔଷଧ ଖାଇବେ ଏବଂ ଯଦି ଆପଣଙ୍କ ନାକ ହାଡ଼ ବଙ୍କା ହୋଇଯାଏ, ନିଶ୍ୱାସ ନେଇପାରୁନାହାନ୍ତି, ନାକ ବନ୍ଦ ହୋଇଯାଉଛି, ତେବେ ଆପଣଙ୍କୁ ଅପରେସନ୍ କରିବାକୁ ପଡ଼ିଥାଏ। ଯେକୌଣସି ବୟସରେ ଲୋକଙ୍କ ନାକରୁ ରକ୍ତ ପଡ଼ିଥାଏ। ଶୀତଦିନେ ସାଧାରଣତଃ ନାକ ଶୁଖିଗଲେ ଛୋଟ ପିଲାମାନେ ନାକକୁ ଉଖାରିଲେ ନାକରୁ ରକ୍ତ ପଡ଼ିଥାଏ। ସେହିପରି ବୟସ୍କ ବ୍ୟକ୍ତି ବା ବୃଦ୍ଧ ଲୋକଙ୍କ ନାକରେ ଯଦି ମାଂସ ବଢ଼ିବା ସହ ଉଚ୍ଚ ରକ୍ତଚାପ କାରଣରୁ ମଧ୍ୟ ନାକରୁ ରକ୍ତ ବାହାରିଥାଏ।
ଦର୍ଶକ ବନ୍ଧୁ, ଆମେ ଜାଣିଲେ କାନ ଓ ନାକ ସମ୍ବନ୍ଧୀୟ ସମସ୍ୟା ବିଷୟରେ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଗଳା ସମ୍ବନ୍ଧୀୟ ସମସ୍ୟା ବିଷୟରେ ଓ ଏହାର ଉପଚାର କିପରି କରିବା।
ଅଧିକାଂଶ ଲୋକଙ୍କଠାରେ ଗଳା ଦରଜ ହେବା ବା ଗଳା ବସିଯିବା ଭଳି କିଛି ସମସ୍ୟା ଦେଖାଯାଏ। କିଛି ଲୋକ ଖରାରୁ ଆସି ଥଣ୍ଡା ପାଣି ପିଇଥାନ୍ତି, ଯାହାଦ୍ୱାରା ଗଳା ଦରଜ ହେବା ସହ ଗଳା ବସିଯାଇଥାଏ, ଯାହାକୁ ଆମେ ଟନସିଲ୍ ବୋଲି କହିଥାଉ। ଠିକ୍ ଭାବରେ ଏହାର ଚିକିତ୍ସା କରା ନଗଲେ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଏହା ରହିଥାଏ। ଶିକ୍ଷକମାନେ ଉଚ୍ଚ ସ୍ୱରରେ ପାଠ ପଢ଼ାଇବା ଦ୍ୱାରା ବା ଗାୟକମାନେ ଉଚ୍ଚ ସ୍ୱରରେ ଗୀତ ଗାଇବା ଦ୍ୱାରା ସେମାନଙ୍କ ତଣ୍ଟି ପଡ଼ିଯାଇଥାଏ। ଉଚ୍ଚ ସ୍ୱରରେ ଗୀତ ଗାଇଲେ ବା ସ୍ୱରଯନ୍ତ୍ର ଫାଟିଯିବାର ଆଶଙ୍କା ରହିଥାଏ। ଏହାର ନିରାକରଣ ପାଇଁ ଡାକ୍ତରଙ୍କ ସହ ପରାମର୍ଶ କରି ଔଷଧ ଖାଇବା ନିତ୍ୟାନ୍ତ ଜରୁରୀ। ଗଳାର ସ୍ୱରଯନ୍ତ୍ରରେ ସଂକ୍ରମଣ ହେଲେ ବା ସ୍ୱରଯନ୍ତ୍ରରେ ମାଂସ ବଢ଼ିଲେ ତଣ୍ଟି ପଡ଼ିଯାଏ। ଏଭଳି କିଛି ସମସ୍ୟା ଦେଖାଦେଲେ 21 ଦିନ ପର୍ଯ୍ୟନ୍ତ ଉଷୁମ ପାଣିରେ ଗର୍ଗଲିଂ କରିବା ସହ କଥାବାର୍ତ୍ତା କମ୍ କରିବେ। ଯଦି 21 ଦିନ ପର୍ଯ୍ୟନ୍ତ ଏପରି କରିବା ଦ୍ୱାରା ଆପଣଙ୍କ ସ୍ୱର ନ ଫିଟେ, ତେବେ ଡାକ୍ତରଙ୍କ ସହ ପରାମର୍ଶ କରିବା ଆବଶ୍ୟକ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କାନ, ନାକ ଓ ଗଳାର ସମସ୍ୟାର ସମାଧାନ ବିଷୟରେ ଓ କିପରି କରିବେ ଏହାର ଘରୋଇ ଉପଚାର। ତେବେ ଏହା ପୂର୍ବରୁ ଆପଣ ଆମ ATR ମିଡ଼ିଆର ୟୁଟ୍ୟୁବ୍ ଆଉ ଫେସବୁକ୍ ପେଜ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।